ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣି ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ କିଛି କାରଣ ଥିବାରୁ ବହୁତ ଦିନ ହେବ ଭିଡ଼ିଓ ଆଣିପାରୁନଥିଲି। ମୋ ବୋଉର ଦେହ ଟିକେ ଅସୁସ୍ଥ ରହୁଥିଲା, ତାପରେ ବି ମୁଁ ଘରେ ଟିକେ କାମରେ ବ୍ୟସ୍ତ ରହୁଥିଲି, ଏମିତି ପଢ଼ାପଢ଼ି, ତାପରେ ଛୋଟ ଛୋଟ ପିଲାମାନଙ୍କୁ ପଢ଼ଉଛି, ସେ କାମରେ ବି ମୋତେ ଟିକେ ସମୟ ମିଳୁନଥିଲା। ସେଥିପାଇଁ ବହୁତ ଦିନ ଭିଡ଼ିଓ ଗ୍ୟାପ୍ ହେଇଗଲା। କିନ୍ତୁ କାହିଁକି କେଜାଣି ଏଇ ଯେଉଁ ମାସ ଗୋଟିଏ ମୁଁ ଗ୍ୟାପ୍ରେ ରହିଛି, ଠାକୁରଙ୍କ ସହିତ ଏମିତି କିଛି ଘଟଣା ଘଟିଗଲା ମୋ ଜୀବନରେ, ଯେଉଁଥିପାଇଁ କି ମୁଁ ଠାକୁରଙ୍କ ପାଖାପାଖି ହେଇଗଲି। ଆଉ ସେଇ ଯେଉଁ ଅନୁଭୂତିକୁ, ସେ ଅନୁଭୂତି ହିଁ ମୋତେ ଆପଣମାନଙ୍କ ପାଖକୁ ଟାଣି ଆଣିଛି ଆଜି ଦ୍ୱିପଦ ଠାକୁରଙ୍କ ବିଷୟରେ ଯାଜନ କରିବା ପାଇଁ। ତ ଚେଷ୍ଟା କରିବି ଶବ୍ଦ ଦେଇକି ସେଇ ଅନୁଭୂତିକୁ ଆପଣଙ୍କ ସାମ୍ନାରେ ତୋଳି ଧରିବାକୁ। ଯଦି କେଉଁଠି କିଛି ବି ତ୍ରୁଟି ହୁଏ, ଆପଣମାନେ ସେ ତ୍ରୁଟିକୁ ସଂଶୋଧନ କରିବେ, ଆଉ କମେଣ୍ଟ ସେକ୍ସନରେ ମୋତେ ଯଦି କିଛି ବି ଭୁଲ ହୁଏ ନିଶ୍ଚିନ୍ତ ଜଣେଇବେ। ତ ଘଟଣାଟି କିଛି ଏହିପରି। ଏଇ କିଛି ଦିନ ତଳେ ମୋ ବୋଉର ଦେହ ବହୁତ ଅସୁସ୍ଥ ହୋଇପଡ଼ିଲା। ବହୁତ ପତଳା ଲୋକ ହେଇଥିବାରୁ ସେ ବାରମ୍ବାର ଏମିତି ବି ଅସୁସ୍ଥ ହେଇପଡ଼େ। ହଠାତ୍ ଅସୁସ୍ଥ ହେଇପଡ଼ିଲା। ରାତି 2ଟା 3ଟା ପାଖାପାଖି ତା ମୁଣ୍ଡ ବୁଲେଇ ସେ ତଳେ ପଡ଼ିଗଲା। ତଳେ ପଡ଼ିଯାଇକି ବାଉଳି ଚାଉଳି ହେବାକୁ ଲାଗିଲା। ଭାବିଲା ଆଉ ମୁଁ ବଞ୍ଚିବିନି। ବାରମ୍ବାର ଖାଲି କହି ହେଉଥାଏ, ଠାକୁରଙ୍କ ଘରକୁ ମୋତେ ନେଇ ଚାଲ, ମୋତେ ସେ ଠାକୁରଙ୍କ ରୁମ୍କୁ ନେଇ ଚାଲ, ମୁଁ ସେଇଠି ମରିବି। ଯଦି ମୋର କିଛି ବି ହେଲା ମୁଁ ସେଇଠି ବସିବି, ମୁଁ ସେଇଠି ଠାକୁରଙ୍କ ସାମ୍ନାରେ ପଡ଼ି ରହିବି, ମୋତେ ସେଇଠିକି ନେଇକି ଚାଲ। କିନ୍ତୁ ଏତେ ରାତି ଅଧରେ ଆମେ କ'ଣ ବା କରିବୁ, ଆମ ମୁଣ୍ଡରେ କିଛି ବି ପଶୁନଥାଏ। ସେ ସମୟରେ ଆମେ କେବଳ ଠାକୁରଙ୍କୁ ଡାକିବା ଛଡ଼ା ମୋ ମନରେ କିଛି ବି ଆସୁନଥାଏ। ଆମେ ପରିବାର ଲୋକ ମିଶିକି ତା ଦେହରେ ହାତ ରଖି, ମୁଣ୍ଡ ଉପରେ ହାତ ରଖି, ଦେହ ଆଉଁସି ଦେଇ ଠାକୁରଙ୍କ ନାମ ଜୋର ଜୋର କରିବାକୁ ଲାଗୁ। ଆଉ ମୁଁ ଠାକୁରଙ୍କ ପାଖରୁ ଠାକୁରଙ୍କ ଛଡ଼ା ଫୁଲ ଆଉ ପାଣି ମୁନ୍ଦେ ନେଇ ଆସି ତା ପାଟିରେ ପିଏଇ ଦେଇ ତା ମୁଣ୍ଡରେ ମାରି ମୁଁ ଠାକୁରଙ୍କୁ ସମର୍ପି ଦିଏ ଯେ ଠାକୁର, ଆପଣ ରଖିଲେ ରଖିବେ, ମାରିଲେ ମାରିବେ, ଆପଣ ତ ଆମ ପରିବାରର ମୁରବୀ, ଯାହା କିଛି ତ ହେଉଛି ଆପଣଙ୍କ ଇଚ୍ଛାରେ ହିଁ ହେଉଛି। ଯଦି ଆପଣଙ୍କର ଇଚ୍ଛା ଥିବ ଆପଣ ରଖିବେ, ଆପଣ ଯଦି ଚାହାନ୍ତିନି ଆପଣ ମାରିବେ, ଆମେ ବା ଆଉ କ'ଣ କରିପାରିବୁ? ଆମର ତ ଏବେ କୌଣସି ଉପାୟ ହିଁ ନାହିଁ। ରାତି ଅଧରେ ଆମେ କେଉଁ ବି ମେଡ଼ିକାଲକୁ ନେଇକି ଯିବୁ, ଆପଣଙ୍କର ଯାହା ଇଚ୍ଛା ଥିବ କରନ୍ତୁ। ଏମିତି କହିକି ମୁଁ ଠାକୁରଙ୍କ ରୁମ୍ରେ କିଛି ସମୟ ବସିକି ରହିଲି। ତାପରେ ଆସିକି ପୁଣି ନାମ କଲି ତାକୁ ଧରିକି। ସେ ସମୟରେ ତା ପରିସ୍ଥିତି ହଠାତ୍ ଏତେ ବିଗିଡ଼ିଗଲା ଯେ ବାନ୍ତି ହେଲା, ତାର ଭୋମିଟିଂ ହେଲା। ଭୋମିଟିଂ ହେଲା ପରେ ମୁଣ୍ଡ ବୁଲେଇଲା। ତାପରେ ବି ଆମେ ଠାକୁରଙ୍କ ନାମ ବହୁତ ଜୋର ଜୋର ନାମ କରି ଚାଲିଥାଉ ତା ଶରୀରରେ ହାତ ରଖି। କିଛି ସମୟ ପରେ ସେ ଶୋଇପଡ଼ିଲା। ସକାଳ ହେଲା, ରାତି ପାହିଲା। ରାତି ସାରା ଆମକୁ କାହାକୁ ନିଦ ନାହିଁ ତାର ସିଚୁଏସନ୍ ଦେଖିକି। ରାତି ପାହିଲା ପରେ ଟିକେ ୱିକ୍ ଲାଗୁଥାଏ, ୱିକନେସ୍ ଥାଏ, କିନ୍ତୁ ଓଭରାଲି ସୁସ୍ଥ ଟିକେ ଥିଲା। ସକାଳୁ ନେଇକି ଆସିଲୁ, ସବୁ କାମ କଲା, ଯେମିତି ନୀତିଦିନିଆ ସବୁ କାମ ସରିଲା। ପୁଣି ଖରାବେଳ ଆମର ଯେଉଁ ଲଞ୍ଚ ଟାଇମ୍ଟା 1 1:30 ବେଳୁ ଏଇଭଳିଆ ଷ୍ଟାର୍ଟିଂ ହେଲା, ମାନେ ମୁଣ୍ଡ ବୁଲା, ତାପରେ ବାନ୍ତି। ଏତେ ଜୋର ମୁଣ୍ଡ ବୁଲା ହେଲା ଯେ ସେମାନେ ଠିଆ ହେଇପାରିଲାନି, ଖାଲି ଶୋଇଲା, ଚାଲିପାରିଲାନି, କୁଆଡ଼େ ଟିକେ ବାହାରକୁ ଯିବାକୁ ବି ଯାଇପାରିଲାନି। ଆମେ ଧରିକି ନେବା ଆଣିବା କଲୁ। ସେ ସମୟରେ ମୁଁ କିଛି ଜାଣିପାରୁନଥିଲି ଯେ ତ କମି ଯାଇଥିଲା, ଏମିତି ପୁଣି କାହିଁକି ହେଲା। ତାପରେ ଆମେ ତାକୁ ଗୋଟେ ଘରୋଇ ମେଡ଼ିକାଲକୁ ନେଇଗଲୁ। ଟିକେ କ'ଣ ହେଲେ ନିହାତି କଟକ ଭୁବନେଶ୍ୱର ନ ନେଲେ ତ ଆଜିକା ଡେଟ୍ରେ ଲୋକ ସୁସ୍ଥ ହେଉନାହାନ୍ତି। କିନ୍ତୁ ଆମେ ହଠାତ୍ ଆମ ମୁଣ୍ଡରେ କିଛି ବୁଦ୍ଧି ଦିଶିଲାନି। ଆମେ କହିଲୁ ଏମିତି ତ ହେଉଛି, ସାଙ୍ଗେ ସାଙ୍ଗେ କିଛିଟା ରିଲିଫ୍ ମିଳିବ, ଆମେ ଘର ପାଖ ମେଡ଼ିକାଲକୁ ନେଇଯିବା। ଗାଡ଼ି କରିକି ତାକୁ ଘର ପାଖ ମେଡ଼ିକାଲକୁ ନେଇଗଲୁ। ସେ ସମୟରେ ମୁଁ ଠାକୁରଙ୍କ ନାମ ଖାଲି ଜୋର ଜୋର କରୁଥାଏ, ଠାକୁରଙ୍କ ପିକ୍ଚର ଖାଲି ଆମ ଆଖି ଆଗରେ ଭାସି ଆସୁଥାଏ, ଆଉ କିଛି ମନରେ ଆସୁନଥାଏ। ତାପରେ ଆମେ ତାକୁ ନେଇକି ମେଡ଼ିକାଲରେ ପହଞ୍ଚିଲୁ। ଘରୋଇ ମେଡ଼ିକାଲ, ବହୁତ ଲୋକଙ୍କ ଭିଡ଼। ତାପରେ ବି ତା ଅବସ୍ଥା ଏମିତି ଖରାପ, ସେ ବହୁତ ବ୍ୟସ୍ତ ବି ହେଉଥାଏ। ତାପରେ ବି ଆମେ ବହୁତ ଠାକୁରଙ୍କ ନାମ କରିକି, ମୁଁ ଠାକୁରଙ୍କ ଫୁଲ ଗୋଟେ ସାଙ୍ଗରେ ନେଇକି ଯାଇଥାଏ, ଠାକୁରଙ୍କ ନାମ କରୁଥାଏ। ସେଠି କିଛି ସମୟ ବସିଲା ପରେ ସେ ମେଡ଼ିକାଲରେ ଯିଏ ଥାଆନ୍ତି, ମେଡ଼ିସିନ ଦିଅନ୍ତି, ଡକ୍ଟର ଯିଏ କ୍ଲିନିକ୍ କରିଛନ୍ତି, ସିଏ ଆସିକି ତାକୁ ସାଲାଇନ୍ ଲଗେଇଲେ। ସାଲାଇନ୍ ଏମିତି 2ଟା ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ବି ନେଲା। ଏମିତି କିଛି ସମୟ ପରେ, 2 ଘଣ୍ଟା 3 ଘଣ୍ଟା ପରେ ତାକୁ ଟିକେ ସୁସ୍ଥ ଲାଗିଛି। କିନ୍ତୁ ତା ଭିତରେ ବି ବାରମ୍ବାର ତା ମୁଣ୍ଡ ଉପରେ ହାତ ରଖି ଆମେ ନାମ କରିଛୁ, ତା ଗୋଡ଼ ଉପରେ ହାତ ରଖି ନାମ କରିଛୁ, ଦେହ ଉପରେ ହାତ ରଖି ନାମ କରିଛୁ। ଆଉ ହଠାତ୍ ମୋର ମନେ ପଡ଼ିଯାଏ।
ଯେତେବେଳେ ଆମେ ତାକୁ ନେଇକି ଯାଇଥିଲୁ, ସେଇଟା ସନ୍ଧ୍ୟା ସମୟ ଥିଲା, ସନ୍ଧ୍ୟା ହେଇଯାଇଛି। ମୁଁ ବାରମ୍ବାର ଭାବୁଥାଏ, ଠାକୁର, ଆମ ଘରେ ତ ଆଉ କେହି ନାହାନ୍ତି, ଆପଣଙ୍କ ସନ୍ଧ୍ୟାଟା ବି ଆମେ ସଞ୍ଜ ବି ଦେଇପାରିଲୁନି ଆପଣଙ୍କୁ, ଆପଣ ତ ଆଜି ଅପୂଜା ରହିଗଲେ, ଆମେ ଆପଣଙ୍କୁ ଆଜି ସନ୍ଧ୍ୟା ଟିକେ ଦେଇପାରିଲୁନି, କ'ଣ ହେବ? ମୋତେ ଜମା ଭଲ ବି ଲାଗୁନଥାଏ। ଠାକୁର, ଗୋଟିଏ ଦିନ ଠାକୁରଙ୍କୁ ସନ୍ଧ୍ୟା ନ ଦେଇ କାହିଁକି କେଜାଣି ମନ ବହୁତ ମାନେ ଦୁଶ୍ଚିନ୍ତାରେ ଘାରି ହେଇଯାଉଥାଏ, ମାନେ ଭଲ ହିଁ ଲାଗୁନଥାଏ। ସେ ସମୟରେ ଆମେ ଯେମିତି ପ୍ରେୟାର ଟାଇମ୍ ହେଇଛି, ଠିକ୍ ପ୍ରେୟାର ଟାଇମ୍ ଦେଖି ସମସ୍ତେ ସେଠି ବସିକି ପ୍ରେୟାର କରୁ, ଠାକୁରଙ୍କର ପ୍ରେୟାର କରୁ ତା ପାଖରେ ବସିକି। ଏପଟେ ସାଲାଇନ୍ ଲାଗିଥାଏ। କିଛି ସମୟ ପରେ ଆଖି ଖୋଲିକି ସେ ଟିକେ ସୁସ୍ଥ ହେଲା। ତାପରେ 2-3 ଘଣ୍ଟା ପରେ ଇଞ୍ଜେକ୍ସନ୍ ନେବା ପରେ ଟିକିଏ ଗୋଟେ ମାନେ ଯେମିତି କୁହନ୍ତି ଷ୍ଟେବଲ୍ ସିଚୁଏସନ୍କୁ ଆସିଲା। ସେ ସମୟରେ ଆମ ଦେହରେ ଟିକେ ଜୀବନ ପଶିଲା। କାହିଁକି ନା ତା'ର ଟିକେ ଦେହ କିଛି ଖରାପ ହେଲେ କଟକ ଭୁବନେଶ୍ୱର ନେବା ଛଡ଼ା ଆମର କିଛି ଉପାୟ ହିଁ ନାହିଁ ନଥାଏ। ପୂର୍ବରୁ ଏମିତି ହିଁ ହୁଏ, ଟିକେ ଦେହ ଖରାପ ହେଲେ ଏଇସବୁ ଜାଗାକୁ, ବଡ଼ ବଡ଼ ନର୍ସିଂ ହୋମ୍କୁ, ହସ୍ପିଟାଲକୁ ନେବାକୁ ପଡ଼େ। କିନ୍ତୁ ପ୍ରଥମ ଥର ଠାକୁରଙ୍କୁ ଧରିକି ଏଇ ଘରୋଇ ହସ୍ପିଟାଲରେ, ଘରୋଇ ଗୋଟେ ମେଡ଼ିକାଲରେ, ଛୋଟ ମେଡ଼ିକାଲରେ ବି ତା ଦେହ ସୁସ୍ଥ ହେଇପାରିଲା, ସେ ସୁସ୍ଥ ହେଇଗଲା। ସେତିକି ଜାଣିକି ବହୁତ ଖୁସି ଲାଗିଲା। ଆମେ ଦେଖିକି ଠାକୁରଙ୍କୁ, ମାନେ ଠାକୁରଙ୍କ ଯେଉଁ ଦୟା, ଏତେ ମାନେ ଆଖିରୁ ଲୁହ ଧାର ଖାଲି ଝରିଗଲା ଆସିଲା ବେଳେ ଗାଡ଼ିରେ। ତାପରେ ଆସିକି 9ଟା 9:30 ସୁଦ୍ଧା ଆମେ ଘରେ ପହଞ୍ଚିଲୁ। ମୁଁ ଠାକୁରଙ୍କ ପାଖରେ ସେ ସମୟରେ ଆସିକି ଧୂପ ଦେଲି। ଧୂପ ଦେଇସାରିକି ଠାକୁରଙ୍କୁ ନମସ୍କାର ହେଇକି ସବୁ ଯାହା ଯାହା ଘଟିଲା ତାଙ୍କୁ ତା ପାଇଁ ତାଙ୍କୁ ଧନ୍ୟବାଦ ଦେଲି ଆଉ ତାଙ୍କ ପାଖରେ ନମସ୍କାର କଲି। ଏଇଟା ହେଉଛି ମୋ ଜୀବନର ଅନୁଭୂତି, ଯେଉଁଟାକି ରିସେଣ୍ଟଲି ମୋ ସହିତ ଘଟିଯାଇଥିଲା। ଆଉ ଠାକୁରଙ୍କ ଦୟାରେ ଆମେ ତାକୁ ସୁସ୍ଥ ବୋଲି ପାଇଲୁ। ଠାକୁରଙ୍କ କୃପା ଛଡ଼ା ଏଇଟା କିଛି ନ ହେଇପାରେ। କାହିଁକିନା ଯେଉଁଠି ଟିକେ କ'ଣ ହେଲେ ଲୋକ ବଡ଼ ବଡ଼ ହସ୍ପିଟାଲ ଯାଉଛନ୍ତି, ସେ ଜାଗାରେ ଆମେ ସାଧାରଣ ବହୁତ କମ୍ ସୁବିଧାରେ ଆମେ ତାକୁ ଭଲ କରିପାରିଲୁ। ତ ଏଇଟା ଜୀବନରେ ଫାର୍ଷ୍ଟ ଟାଇମ୍ ଘଟିଲା। ତ ଏଇ ଅନୁଭୂତିଟାକୁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ଜରୁରୀ, କାହିଁକିନା ଠାକୁରଙ୍କର ଯାଜନ କରିବା ହିଁ ଆମର ଧର୍ମ। ଯେହେତୁ ଆମେ ଦୀକ୍ଷିତ ଭାଇ ଭଉଣୀ ମା' ମାନେ ସବୁ ଅଛନ୍ତି, ଦାଦାମାନେ ସବୁ ଅଛନ୍ତି, ଯେତେ ଜଣ ଠାକୁରଙ୍କୁ ଆମେ ଯେଉଁ ଯଜନଟା କରନ୍ତି, ଜୀବନରେ ଯାହା ଯାହା ଘଟେ ତାକୁ ଯାଜନ କରିବା ଆବଶ୍ୟକ। ଏହାଦ୍ୱାରା ହିଁ ଗୋଟେ ଲୋକର ପରିବର୍ତ୍ତନ ଆସିଥାଏ, ତା ଜୀବନ ବଦଳିପାରେ। ତ ଆଜିର ଯାଜନ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଛୋଟିଆ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ସମସ୍ତଙ୍କୁ ପୁଣି ଥରେ ମୋର ହୃଦୟରୁ ଜୟଗୁରୁ। ବହୁତ ଦିନ ପରେ ଭିଡ଼ିଓ ଆଣିଥିଲି, କ'ଣ ସବୁ ଗପିଗଲି କିଛି ଜାଣିପାରିଲିନି, କ'ଣ ସବୁ ଆପଣମାନଙ୍କ ସାମ୍ନାରେ ସେୟାର କରିଗଲି। ଯଦି ଆପଣମାନଙ୍କୁ କିଛି ଭୁଲ ଲାଗେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଯାହା ବି ଆପଣମାନେ ଫିଲ୍ କଲେ ଆଜିର ଯାଜନକୁ ନେଇକି, ଆପଣଙ୍କ ଅନୁଭୂତିକୁ ଆପଣ ଗୋଟେ ଛୋଟ କମେଣ୍ଟରେ ଜଣାଇବେ। ଆଉ ଠାକୁରଙ୍କୁ ନେଇକି ଆପଣଙ୍କର ବି ଅନୁଭୂତି ବହୁତ ରହିଥିବ, ମୁଁ ଜାଣିଛି। ସମସ୍ତଙ୍କର କିଛି ନା କିଛି ଅନୁଭୂତି ଥାଏ, କାହିଁକିନା ଆମେ ଯାହାଙ୍କୁ ବିଶ୍ୱାସ କରନ୍ତି ତାଙ୍କୁ ନେଇକି ଆମ ଜୀବନରେ ବହୁତ ଏମିତି ଅନୁଭୂତି ଆସେ, ଯେଉଁଟାକି ମାନେ କହିବା ଅସମ୍ଭବ ହୋଇପଡ଼େ। ତଥାପି ବି ଛୋଟ ଚେଷ୍ଟାଟେ କରିବାରେ କିଛି ଅସୁବିଧା ନାହିଁ। ତ ପୁଣି ଥରେ ସମସ୍ତଙ୍କୁ ମୋର ଜୟଗୁରୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସାମ୍ନାକୁ ଆଉ ଗୋଟିଏ ଭିଡ଼ିଓ ନେଇକି ଆସିବି। ଏବେ ରେଗୁଲାରଲି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟଗୁରୁ। ଆପଣଙ୍କ ପରିବାର ଖୁସିରେ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି କାମ।